ତିନି ଜଣ ଗ୍ଲେମର ଗାଡ଼ିରେ ଆଇଲେ, ଆସି ମୋ ଦାଦା ମୁଣ୍ଡର ସେ ଚେନ୍ ଫେନ୍ ପକେଇଥିଲେ, ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଦେଲେ। କହିଲେ ଚେନ୍ କାଢ଼, ମୁଦି କାଢ଼, ବ୍ରେସଲେଟ୍ କାଢ଼। ତାଙ୍କ ମୁଦି, ଚେନ୍, ବ୍ରେସଲେଟ୍ ଛିଡ଼େଇ ନେଲେ, ତାଙ୍କ ମୋବାଇଲ ଛିଡ଼େଇ ନେଲେ। ସେଇଠୁ ମୋ ଦାଦା ତାଙ୍କୁ ଅଟକେଇବାରୁ ତାଙ୍କୁ ତିନିଟା ଗୁଳି ମାରିଲେ। ମୋତେ ଗୁଳି ମାରିଥିଲେ, ମୁଁ ଏପଟକୁ ଡେଇଁ ପଡ଼ିନି। ମୋତେ ସେଇଠୁ ମୋବାଇଲ ମାଗିଲା, ମୁଁ ମୋବାଇଲ ତାକୁ ନଦେନି। ମୋବାଇଲ ଫୋପାଡ଼ି ଦେଲା, ମୋ ହାତକୁ ପିଟି ଦେଲା ବାହାରେ ଧରିକି।
ଭଦ୍ରକ ଗ୍ରାମାଞ୍ଚଳ ଥାନା ହରିପୁର ଛକରେ ଲୁଟେରାଙ୍କ ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଥାଉ କି, ହରିପୁର ଗ୍ରାମର ସୁରେଶ ମହାରଣା ଓ ତାଙ୍କ ପୁତୁରା ମାନସ ମହାରଣା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ହଠାତ୍ ତିନି ଲୁଟେରା ବାଇକ୍ରେ ଆସି ସୁରେଶ ଓରଫ ମଣ୍ଟୁ ମହାରଣାଙ୍କ ବେକରେ ଥିବା ସୁନା ଚେନ୍ ଓ ହାତରେ ଥିବା ବ୍ରେସଲେଟ୍କୁ ଛଡ଼ାଇ ନେଇଥିଲେ। ଏହି ସମୟରେ ସୁରେଶ ତିନି ଜଣ ଲୁଟେରାଙ୍କୁ କାବୁ କରିବାକୁ ଉଦ୍ୟମ କରିଥିବା ବେଳେ ଲୁଟେରାମାନେ ତାଙ୍କ ଉପରକୁ ତିନି ରାଉଣ୍ଡ ଗୁଳି କରିଥିଲେ। ଏଥିରେ ସୁରେଶଙ୍କ ଜଙ୍ଘ ଓ ଗୋଡ଼ରେ ଦୁଇଟି ଗୁଳି ବାଜିଛି।
ମରଣ।
କ'ଣ କହିବେ, କେମିତି କ'ଣ ହେଲା?
ମୋ ଦାଦାର, ମୋର, ମୋ ଭାଇର ତିନି ଜଣ ଦୋକାନ ପାଖରେ ବସିଥିନୁ, ଦୋକାନ ବନ୍ଦ କରି ଆସୁଥିନୁ। ତିନି ଜଣ ଗ୍ଲେମର ଗାଡ଼ିରେ ଆଇଲେ, ଆସି ମୋ ଦାଦା ମୁଣ୍ଡର ସେ ଚେନ୍ ଫେନ୍ ପକେଇଥିଲେ, ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଦେଲେ। କହିଲେ ଚେନ୍ କାଢ଼, ମୁଦି କାଢ଼, ବ୍ରେସଲେଟ୍ କାଢ଼। ତାଙ୍କ ମୁଦି, ଚେନ୍, ବ୍ରେସଲେଟ୍ ଛିଡ଼େଇ ନେଲେ, ତାଙ୍କ ମୋବାଇଲ ଛିଡ଼େଇ ନେଲେ। ସେଇଠୁ ମୋ ଦାଦା ତାଙ୍କୁ ଅଟକେଇବାରୁ ତାଙ୍କୁ ତିନିଟା ଗୁଳି ମାରିଲେ। ମୋତେ ଗୁଳି ମାରିଥିଲେ, ମୁଁ ଏପଟକୁ ଡେଇଁ ପଡ଼ିନି। ମୋତେ ସେଇଠୁ ମୋବାଇଲ ମାଗିଲା, ମୁଁ ମୋବାଇଲ ତାକୁ ନଦେନି। ମୋବାଇଲ ଫୋପାଡ଼ି ଦେଲା, ମୋ ହାତକୁ ପିଟି ଦେଲା ବାହାରେ ଧରିକି। ସେଇଠୁ ମୋ ଦାଦା ତାଙ୍କୁ ତିନିଟା ଗୁଳି ବାଥାଏ, କିନ୍ତୁ ସେ ତାଙ୍କ ଗୋଡ଼କୁ ଧରିଥିଲେ। ସେଇଠୁ ମୁଁ ଦୌଡ଼ିକି ଯାଇ ସେ ଦୁଇ ଜଣ ଯେତେବେଳେ ଗାଡ଼ିରେ ବସିଥିଲେ, ଗାଡ଼ି ପେଲିଦେନୁ, ପଲଟି ହେଇଗଲେ। ଜଣକୁ ପୁରା ଧରିନେନୁ ବେକକୁ ଧରିକି।
ତାଙ୍କୁ ଜାଣିଛନ୍ତି ଆପଣ?
ନା, ତାଙ୍କୁ ଜାଣିନୁ, ସେ ଲୁଟେରା, ତାଙ୍କୁ କେବେ ଦେଖିନୁ ଆମେ।
ଆଉ ମାନେ କୋଉ ଇଏରେ ଚେନ୍ ଲୁଟେରା ପାଇଁ ଆସିକି?
ହଁ, ଚେନ୍ ଲୁଟେରା କରି ଆସିଥିଲେ ଆମ ଘରେ। ତାକୁ ତିନିଟା ଗୁଳି ମାରିଲେ ପୁରା।
ଆଜ୍ଞା।
ଏହି ଘଟଣାରେ ପୋଲିସ କାହାକୁ ଗିରଫ କରିବାରେ ସଫଳ ହୋଇନାହିଁ। ଭଦ୍ରକରୁ ଶେଖ ଫାଇଜାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।